ଆମେ ଅଙ୍ଗନବାଡ଼ିରେ ଯେନ୍ ଆମର ଯେନ୍ ଅସୁବିଧା ହଉଛେ, ଅଙ୍ଗନବାଡ଼ି କର୍ମୀ ଉପରେ ଆମେ ଏଇଟା ଅଭିଯୋଗ କରବାର୍ ଲାଗି ଆସିଛୁଁ।
କାଣା ଅସୁବିଧା ହଉଛେ?
ଆମର୍ ଗାଁରେ ବହୁତ ଅସୁବିଧା ହଉଛେ, ଯେନ୍ଟାକି ଆମର୍ ଗାଁରେ ସେ ଯେନ୍ ଛୁଆମାନକେ, ଅଙ୍ଗନବାଡ଼ି ଛୁଆମାନକେ ସେ ଖାଇବାର୍ ଲାଗି ଭଲ୍ କରି ନାଇଁ ଦେବା। ଶନିବାର ଦିନ ସବୁବେଲେ ସବୁ ଶନିବାର ଛୁଟି କରୁଛନ୍। ଆରୁ ଯେ ଆମର୍ ଇ ଜାଲ୍ ସାର୍ଟିଫିକେଟ୍ରେ ବି ସେମାନେ ଏଇଟା ମେଟ୍ରିକ୍ ଜାଲ୍ ସାର୍ଟିଫିକେଟ୍ କରିକରି ସେମାନେ ଏଇଟା ଚାକିରି କରିଛନ୍। ଆରୁ ଏଇଟା ଆମର୍ ଅଙ୍ଗନବାଡ଼ିରେ ସେମାନେ ରହିଯାଇଛନ୍, ସେଟା ବି ଆମେ ସୁର୍ ପାଏନୁ। ଆରୁ ଯେ ଜାଲ୍ ଦସ୍ତଖତ କରିକରି ବି ସେମାନେ ପଇସା ଉଠେଇକରି ସେଟା ନେଇଯାଉଛନ୍ ଆରୁ ବହୁତ ଫର୍ଜରୀ କରୁଛନ୍ ସେନେ।
କାଇଁ ନା ତାଙ୍କର ସେ ଅଙ୍ଗନବାଡ଼ି ଯିଏ ଅଛନ୍ତି, ତାଙ୍କର ନାଁ କାଇଁ ନା? କେତେ ବର୍ଷ ହେଲାଣି ଚାକିରି?
ରୁକ୍ମିଣୀ ରୁକ୍ମିଣୀ ବାଗ। ସେମାନେ 13 ବର୍ଷ ହେଲାନ ଚାକିରି କରୁଛନ୍।
ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ବ୍ରାହ୍ମଣୀ ପଞ୍ଚାୟତ ଅନ୍ତର୍ଗତ ରୋଗୁଡ଼ିପାଲି ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରି ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଉ ସେମାନେ ସ୍ମାରକପତ୍ରରେ ଉଲ୍ଲେଖ କରିଥିବା ଅଭିଯୋଗର ତଦନ୍ତ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନହେଲେ ସେମାନେ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆସିଛୁଁ ଯେ ଅଙ୍ଗନବାଡ଼ି ନାଁରେ କମ୍ପ୍ଲେନ୍ କରବାର୍ ଲାଗି। ସେ କିଛି ଖାଇବାକେ ଦେବାର୍ନି। ତାପରେ ସେ ସବୁ ଶନିବାର ଛୁଟି ରଖୁଛେ। ଆଉ ୱାର୍ଡ଼ ମେମ୍ବରର ଆଉ ଅଙ୍ଗନବାଡ଼ିର ଯେଉଁ ଆମର ଜଏଣ୍ଟ ପାସବୁକ୍ ଅଛେ, ସେ ସେନୁ ନିଜେ ଦସ୍ତଖତ ମାରିକିରି ଉଠଉଛେ। ଆଉ ସେ ଜାଲ୍ ସାର୍ଟିଫିକେଟ୍ରେ ବି ସେ ଚାକିରି କରୁଛେ। ଆମେ ସେଟା ଜାନ୍ବାକେ ପାଇନୁ ଆଉ ହେଥିର୍ଲାଗିଟା ଆମେ ଆସିଛୁଁ।
କେନ୍କି ଆଇଛନ୍?
ଆମେ ସବ୍ କଲେକ୍ଟର ଅଫିସ୍ ସୋନପୁର।
କିଏ କିଏ ଆସିଛ? କେତେ ଜଣ ଆସିଛ?
ଗାଁରୁ ଆଇଛୁ, ମିନିମମ୍ 200 ଜଣ ଯାଏ ହେମୁ, 150 ପ୍ଲସ୍ ହେମୁ।
ଆପଣ ନାଁଟା?
ଯଦି ନା ପୂରଣ ହେବା, କାଣା କରିବେ?
ଆମେ ଆଉର୍ ଆଗ୍କେ ଇନେ ଆନ୍ଦୋଳନ କର୍ମୁ, ଇନେ ବସ୍ମୁ ବି। ଯଦି ପୂରଣ ନି ହେବା ଆମର୍ ଦାବି ବୋଇଲେ ତାହାକେ ଆମେ ଡିସମିସ୍ କର୍ବାର୍ ଲାଗି ପୁରା ଆସିଛୁଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।